ନମସ୍କାର ପ୍ରିୟ ସାରସ୍ୱତ ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୟୂରଭଞ୍ଜର ରାଜଧାନୀ ଖିଚିଙ୍ଗରେ ଥିଲା। ପରବର୍ତ୍ତୀ ସମୟରେ ଅଳ୍ପ କିଛି ଦିନ ପାଇଁ ଖିଚିଙ୍ଗର ଯେତେବେଳେ ପତନ ହେଇଛି, ସେତେବେଳେ ରାଜଧାନୀ ବହଳଦାକୁ ଯାଇଛି ଏବଂ ଭଞ୍ଜ ରାଜାମାନେ ସେଠାରେ ଶାସନ କରୁଥିଲେ, ଏହା ଐତିହାସିକମାନଙ୍କର ମତ। ଏବଂ ବହଳଦାରେ କିମ୍ବଦନ୍ତୀ ଅଛି, ଥରେ ମା କିଚକେଶ୍ୱରୀ 7 ବର୍ଷର ବାଳିକା ରୂପ ନେଇ ଇନ୍ଦ ପର୍ବରେ ବସୁଥିବା ମେଳାରେ ଜନୈକ ଶଙ୍ଖାରୀ ହାତରୁ ଶଙ୍ଖା ପିନ୍ଧିଥିଲେ ଓ ମନ୍ଦିର ପୂଜାରୀକୁ ନିଜର ବାପା ବୋଲି ପରିଚୟ ଦେଇଥିଲେ। ଆପଣମାନେ ଯେଉଁମାନେ ବହଳଦା ଯାଇଥିବେ, ନିଶ୍ଚିତ ଭାବରେ ମା କିଚକେଶ୍ୱରୀଙ୍କୁ ତ ଦର୍ଶନ କରିଥିବେ। ଏହି ବହଳଦାକୁ ନେଇ ଏକ ସୁନ୍ଦର କବିତା ରଚନା କରିଛନ୍ତି କବି ଡକ୍ଟର ନୀଳକଣ୍ଠ ମିଶ୍ର, ଯାହା ତାଙ୍କର ମୋ ଆଖିରେ ମୋ ମାଟି ପୁସ୍ତକରେ ସ୍ଥାନ ପାଇଛି। କବିତାର ଶୀର୍ଷକ ବହଳଦା। କୀର୍ତ୍ତି ମଞ୍ଜୁଳା ଖିଚିଂ ବୁକୁରେ ଅମା ଅନ୍ଧାର ଛାଇ ଆସିଥିଲା ଯେବେ ବର୍ବର ଏକ ଜନ ହାତେ ନଈ, ଭଞ୍ଜଭୂମିର ଗୁରୁ ଗୌରବ ନିଜ ସରପରେ ଥଇ ସରାଗ ଜାଡ଼ି ଦେଇ ସ୍ନେହ ବଳା ନିଜ ସାଉଁଳା ସ୍ପର୍ଶେ ନେଇଥିଲା ଆପଣେଇ। ଆଉ ସକଳ ସୁଷମା ଘେନି ସାଜିଥିଲା ରାଜଧାନୀ, ଅଭୟଦା ଆଶ୍ରୟଦା ବାମନଘାଟିର ପୁଣ୍ୟ ମାଟି ମୋ ଏଇ ସେଇ ବହଳଦା। ବିଶ୍ୱ ଲଢ଼େଇ ଶରଣେ ଯାହାର ଚରଣ କମଳ ଧ୍ୟାଇ, ଭକ୍ତ ଡାକିଲେ ଓ କରନ୍ତି ଯେ କୃପା ଅଞ୍ଚଳ ଫେଇ, ପରମ କରୁଣାମୟୀ ଦୁର୍ଗତି ନାଶିନୀ କିଚକେଶ୍ୱରୀ ମା ଯେ ମାଟିରେ ଅଛନ୍ତି ସଦା, ଏଇ ସେଇ ବହଳଦା। ବାମନଘାଟିର ପୁଣ୍ୟ ମାଟିଏ ପୁଣ୍ୟଦା ଅଭୟଦା, ରାଜଧାନୀ ଏଥୁ ଗଲେ ବି ଦୂରେଇ ମାଙ୍କ ମନ୍ଦିର ସହେ, ହଜିଲେ ବି କଣା କର୍ପୂର ଯେହ୍ନେ ଆପଣା ଗନ୍ଧେ ମୋହେ। ଅନୁରୂପ ଏଇ ଭୂମି ଅନୁପମ ଶୋଭା କରିଛି ଧାରଣ ମାଙ୍କ ଚରଣ ଚୁମି, ଶୁଭ ସମୃଦ୍ଧି ପ୍ରଦା ଏଇ ସେଇ ବହଳଦା। ବାମନଘାଟିର ପୁଣ୍ୟ ମାଟିଏ ରୂପ ଜଳା ସଦା, ସୁନ୍ଦର ଶିଳା ଶୈଳ ଶିଳାର ବକ୍ଷ ହୋଇ ଯାର, ଭୂଦେଇ ଆକାଶ ତଳେ କଳେଜା ଇନ୍ଦ ତଳେ ଶିର। ଭସାଣି ମେଘର ଛାଇ ଛୁଇଁ ଛୁଇଁ ବସେ ମେଳା ଦିନ ଦିନ, କେଜେଇ ତରଙ୍ଗ ଗଗନ ପବନେ ଉଲ୍ଲାସ ଭରା ମନ, ବୁକୁ ପରେ ଯାର ସଦା ଏଇ ସେହି ବହଳଦା। ବାମନଘାଟିର ପୁଣ୍ୟ ମାଟିଏ ସ୍ନେହ ନିର୍ମଳ ସଦା। ମାଙ୍କ ମହିମା ଉକୁଟି ଯାବୁକେ ବିଶ୍ୱ ମାନସେ ମହି, ମାଙ୍କ ମହିମା ଉକୁଟି ଯାବୁକେ ବିଶ୍ୱ ମାନସ ମହି, ଶତ କିମ୍ବଦନ୍ତୀ ସୃଷ୍ଟି କରିଛି କିଏ ସେ ପାରିବ କହି। ମୃନ୍ମୟ ଦେବୀ 7 ବରଷର ଚିନ୍ମୟୀ ଝିଅ ହୋଇ ମେଳାରେ ଶଙ୍ଖାରି ବୁଢ଼ା ହାତୁ ଶଙ୍ଖା ସରାଗେ ପିନ୍ଧନ୍ତି ଯାଇ। ମନ୍ଦିର ପୂଜାରୀ ଝିଅ ବୋଲି ଦେଇ ପରିଚୟ ଆପଣାର, ମହିମା ମହିମା କିଚକେଶ୍ୱରୀ ଫେରିଛନ୍ତି ସୁମନ୍ଦିର। ଭକ୍ତି ଝରାଏ ପ୍ରିୟ ମାଟି ମୋର ଭକ୍ତି ଭାରିରେ ଭରରେ ଅଦା, ଭକ୍ତି ଭରାଏ ପ୍ରିୟ ମାଟି ମୋର ଭକ୍ତି ବାରିରେ ଅଦା, ଏଇ ସେଇ ବହଳଦା ବାମନଘାଟିର ପୁଣ୍ୟ ମାଟିଏ ଭକ୍ତି ବିହ୍ୱଳ ସଦା। ଏଇ ସେଇ ବହଳଦା ବାମନଘାଟିର ପୁଣ୍ୟ ମାଟିଏ ସ୍ନେହ ନିର୍ମଳ ସଦା, ବାମନଘାଟିର ପୁଣ୍ୟ ମାଟିଏ ଭକ୍ତି ବିହ୍ୱଳ ସଦା। ବାସ୍ତବିକ ସେଠିକାର ଲୋକ ଯେଭଳି ସରଳ, ତାର ପ୍ରକୃତି ଯେଭଳି ସୁନ୍ଦର, ଥରେ ବହଳଦା ଯାଆନ୍ତୁ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ମନେ ପକାନ୍ତୁ ସେଦିନର ମୟୂରଭଞ୍ଜର ରାଜଧାନୀ କଥା। ଆସନ୍ତୁ, ମୁଁ ବହଳଦାକୁ, ମୟୂରଭଞ୍ଜକୁ ସ୍ୱାଗତ କରୁଛି ଆପଣଙ୍କୁ। ପୁଣି ପରବର୍ତ୍ତୀ ସମୟରେ ଏକ ଭିନ୍ନ କବିତା ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି। ନମସ୍କାର। ଅମିତାଭ ମିଶ୍ର।